କେନ୍ଦ୍ର ସରକାରଙ୍କର ନୂତନ ବ୍ୟାଙ୍କ ନୀତି ଏବଂ ଦାବି ପୂରଣରେ ସରକାରୀ ଉଦାସୀନତାକୁ ବିରୋଧ। United Forum of Bank Unions ପକ୍ଷରୁ 2 ଦିନିଆ ଧର୍ମଘଟ ଆରମ୍ଭ। କେନ୍ଦ୍ର ସରକାରଙ୍କର ଅହେତୁକ ତୈଳ ଦର ବୃଦ୍ଧିକୁ ବିରୋଧ। ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା। ପେଟ୍ରୋଲିୟମକୁ ଜିଏସଟି ପରିସରଭୁକ୍ତ କରିବାକୁ ଦାବି। ପିଏମଜିଏସ୍ୱାଇ ଯୋଜନାରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣର ପ୍ରତିବାଦ। ଆରଡି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ସରସ୍ୱତୀପୁରବାସୀ। ବାଲେଶ୍ୱରରେ ପାଳିତ ହେଲା Centre of Indian Trade Union ସିଆଇଟିୟୁର 49ତମ ପ୍ରତିଷ୍ଠା ଦିବସ। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଆହ୍ୱାନ। ଅନୁଷ୍ଠିତ ହେଲା ସମତା କ୍ରାନ୍ତି ଦଳର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ। ବିଜେଡି ସରକାରଙ୍କର କଳା ଶାସନରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଆହ୍ୱାନ। ଲ୍ୟାଣ୍ଡ ବ୍ୟାଙ୍କ ପାଇଁ 8 ବର୍ଷ ଧରି ଶେଷ ହେଉନି ପ୍ରଶାସନର ଜମି ଅଧିଗ୍ରହଣ ପ୍ରକ୍ରିୟା। ଜମିର ମୂଲ୍ୟ ଏବଂ କ୍ଷତିପୂରଣ ପ୍ୟାକେଜ ଦାବିରେ ରେମୁଣା ଚାଷୀଙ୍କ ଆମରଣ ଅନଶନ। ଭୂମିହୀନ ଏବଂ ବାସହୀନଙ୍କୁ ଗୃହ ଏବଂ ଘରଡିହ ପ୍ରଦାନରେ ପ୍ରଶାସନିକ ଅବହେଳା ଅଭିଯୋଗ। ସମାଜବାଦୀ ପାର୍ଟି ପକ୍ଷରୁ ଆନ୍ଦୋଳନର ଚେତାବନୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କର ନୂତନ ବ୍ୟାଙ୍କ ନୀତି ଏବଂ କର୍ମଚାରୀମାନଙ୍କର ବିଭିନ୍ନ ଦାବି ପୂରଣରେ ସରକାରୀ ଉଦାସୀନତାର ପ୍ରତିବାଦରେ United Forum of Bank Unions ପକ୍ଷରୁ 30 ତାରିଖଠାରୁ ଆରମ୍ଭ ହୋଇଛି 2 ଦିନିଆ ଧର୍ମଘଟ। ଏହି ପରିପ୍ରେକ୍ଷୀରେ ଫୋରମ ଅନ୍ତର୍ଗତ 10 ଗୋଟି ୟୁନିୟନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜିଲ୍ଲା ମୁଖ୍ୟ ଶାଖା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧର୍ମଘଟ କରିଥିଲେ। ବିଶେଷ କରି ସଂଶୋଧିତ ଦରମା ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବା, ସପ୍ତାହରେ 5 ଦିନ ବ୍ୟାଙ୍କ କାର୍ଯ୍ୟଦିବସ ଧାର୍ଯ୍ୟ କରିବା, କର୍ମଚାରୀ ସଂଗଠନ ପ୍ରତି ଲାଗୁ ହୋଇଥିବା ଅଙ୍କୁଶ ପ୍ରତ୍ୟାହାର କରିବା ଆଦି 6 ଦଫା ଦାବି ତୁରନ୍ତ ପୂରଣ ପାଇଁ ଫୋରମର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
Long live! NABW long live! Long live, long live! NABO long live! Long live, long live! NABO long live! Inquilab! Zindabad!
2017 ମସିହା ନଭେମ୍ବର ମାସଠାରୁ ଦେଶରେ ବ୍ୟାଙ୍କ କର୍ମଚାରୀଙ୍କର ଦରମା ସଂଶୋଧନ ହୋଇପାରିନାହିଁ। କର୍ମଚାରୀମାନଙ୍କର ବେତନରେ ମାତ୍ର 2% ବୃଦ୍ଧି ପ୍ରସ୍ତାବକୁ ସମସ୍ତ ସଂଘ ପକ୍ଷରୁ ଅଗ୍ରାହ୍ୟ କରାଯାଇଛି। ପୂର୍ବରୁ ଫୋରମ ପକ୍ଷରୁ ହୋଇଥିବା ନୋଟିସ୍ ସତ୍ତ୍ୱେ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ଶେଷରେ କେନ୍ଦ୍ରୀୟ ସଂଗଠନଙ୍କ ଆହ୍ୱାନ କ୍ରମେ 2 ଦିନିଆ ଧର୍ମଘଟ ଆରମ୍ଭ ହୋଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହା ତୀବ୍ର ରୂପ ନେବ ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ବ୍ୟାଙ୍କିଂ ସେକ୍ଟରରେ ପ୍ରତ୍ୟେକ 5 ବର୍ଷରେ ଥରେ ଗଭର୍ଣ୍ଣମେଣ୍ଟ ଆମର ୟୁନିୟନ ମଧ୍ୟରେ ଗୋଟେ ଆଲୋଚନା ହୁଏ ଏବଂ ସେ ଆଲୋଚନା ମଧ୍ୟରେ ଗୋଟେ ଆଗ୍ରିମେଣ୍ଟ ହୁଏ। ସେ ଆଗ୍ରିମେଣ୍ଟ ଅନୁସାରେ ଆମର ୱେଜ୍ ରିଭିଜନ ହୁଏ। ଏଥର ଆମେ 15 ଥର ସରକାରଙ୍କ ସହିତ ବସିବା ପରେ ମଧ୍ୟ ସରକାର ମାତ୍ର 2% ହାଇକର ଗୋଟେ ଅଫର ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ମଧ୍ୟ। ଏହାକୁ ବିରୋଧ କରି ଆମ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ 2 ଦିନିଆ ସର୍ବଭାରତୀୟ ସ୍ତରରେ ଗୋଟେ ଧର୍ମଘଟ ଡାକରା ଦେଇଛି। ସରକାର ଯଦି ସଚେତନ ନ ହୁଅନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳର ଧର୍ମଘଟ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ। ସରକାର ଯେଉଁ 2% ହାଇକ୍ କରିଛନ୍ତି, ସରକାର ଯୁକ୍ତି ବାଢ଼ୁଛନ୍ତି କି ଆପଣ ବ୍ୟାଙ୍କରେ ଲସ୍ ହେଉଛି। ହେଲେ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛି, ଆମ ବ୍ୟାଙ୍କରେ ପ୍ରତ୍ୟେକ ବର୍ଷ ଅପରେଟିଂ ପ୍ରଫିଟ୍ ବଢ଼ି ବଢ଼ି ଚାଲିଛି। 2016-17 ଯଦି ରିପୋର୍ଟ ଆପଣ ନେବେ, 1,56,000 କରୋଡ଼ ଆମର ଅପରେଟିଂ ପ୍ରଫିଟ୍ ହେଇଛି। ମାତ୍ର ବେଡ୍ ଲୋନ୍ସର ପ୍ରୋଭିଜନିଂ ପାଇଁ ଆମର ଲସ୍ ସରକାର ଦେଖାଉଛନ୍ତି। ସେ ବେଡ୍ ଲୋନ୍ସଟା କ'ଣ ପାଇଁ ହେଉଛି? କର୍ପୋରେଟ୍ସ ମାନଙ୍କୁ ସରକାରଙ୍କ ନିର୍ଦ୍ଦେଶରେ ଲୋନ୍ ଦିଆହେଉଛି। ସେମାନେ ଲୋନ୍ ସୁଝୁନାହାନ୍ତି, ଲୋନ୍ ସୁଝିବାର କ୍ଷମତା ଥାଇ ମଧ୍ୟ ସୁଝୁନାହାନ୍ତି, କିଛି ବିଦେଶକୁ ପଳାଉଛନ୍ତି ଏବଂ ସେମାନଙ୍କର ଲୋନ୍ର ଭାର ଆମ ଛୋଟ କର୍ମଚାରୀ ଅଧିକାରୀମାନଙ୍କ ଉପରେ ଲଦି ଦିଆଯାଉଛି ଏବଂ କୁହାଯାଉଛି କି ଆପଣଙ୍କର ଲସ୍ ହେଉଛି। ତେଣୁ ପ୍ରକୃତରେ ଆମର ପ୍ରତ୍ୟେକ ବର୍ଷ ବ୍ୟାଙ୍କରେ ଲାଭ ହେଉଛି ଏବଂ ସରକାରଙ୍କର ଏ ଯେଉଁ ଧାରଣା, ତାକୁ ଯଦି ଚେଞ୍ଜ ନ କରନ୍ତି, ଆମେ ଆଗାମୀ ଦିନରେ ଏହି ଧର୍ମଘଟ ଆହୁରି ତୀବ୍ରରୁ ତୀବ୍ରତର କରିବୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଧର୍ମଘଟ କରିପାରୁ।
ଏହି ଧର୍ମଘଟ ଯୋଗୁଁ ଦୈନନ୍ଦିନ ବ୍ୟାଙ୍କ କାରବାର ପ୍ରଭାବିତ ହୋଇଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିବା ଲକ୍ଷ୍ୟ କରାଯାଇଛି। ମାସ ଶେଷ ହୋଇଥିବାରୁ କର୍ମଚାରୀମାନଙ୍କର ବେତନ ଉଠାଣରେ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। 30 ତାରିଖ ଏବଂ 31 ତାରିଖ ଏହି 2 ଦିନ ଧରି ଧର୍ମଘଟ ଜାରି ରହୁଥିବାରୁ ଜନସାଧାରଣଙ୍କର ସୁବିଧା ପାଇଁ ଏଟିଏମ୍ ସେବାକୁ ବାଦ୍ ଦିଆଯାଇଥିବା ବ୍ୟାଙ୍କ କର୍ମଚାରୀ ସଂଗଠନ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସମସ୍ତ ଯେତିକି ସରକାରୀ ବ୍ୟାଙ୍କ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମେ ଏଟିଏମ୍କୁ ଏଥିରେ ସାମିଲ କରିନାହୁଁ ଏବଂ ଯେମିତି ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ତ ଆମେ ଧ୍ୟାନ ରଖିଛୁ। ଆଜିକାଲି ଟଙ୍କା ଜମା କରିବା ପାଇଁ ସିଡିଏମ୍ ମେସିନ୍ ଅଛି, ଏଟିଏମ୍ରୁ ପଇସା କାଢ଼ି ପାରୁଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାର ବ୍ୟାଙ୍କିଂ ଆପଣ ଜାଣିଛନ୍ତି, ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ ହେଲାଣି। ତେଣୁ ଜନସାଧାରଣ ସେଥିରେ ଅସୁବିଧା ବେଶୀ ହେବ ନାହିଁ। କିନ୍ତୁ ସରକାରଙ୍କୁ ସଚେତନ କରିବା ପାଇଁ ଆମେ ଆନ୍ଦୋଳନ ରଖିଛୁ।
ଅରୁଣ କୁମାର ପାଢ଼ୀ, ସଞ୍ଜୟ କୁମାର ଦାସ, ବିଧୁଭୂଷଣ ସାହୁ, ରଞ୍ଜନ କୁମାର କର, ସରସ୍ୱତୀ ଜେନା, ରଶ୍ମିତା ଆଚାର୍ଯ୍ୟ, ମହେଶ୍ୱର ବେହେରା, ରଶ୍ମିତା ମିଶ୍ର, ରାଜକୁମାର ବେହେରା, ସୁକୁମାର ପଟ୍ଟନାୟକ ପ୍ରମୁଖଙ୍କ ସମେତ 10 ଗୋଟି ବ୍ୟାଙ୍କ ୟୁନିୟନର ବହୁ କର୍ମକର୍ତ୍ତା ଏବଂ ସଦସ୍ୟ ଏହି ଧର୍ମଘଟରେ ଅଂଶଗ୍ରହଣ କରିଥିଲେ।
କେନ୍ଦ୍ର ସରକାରଙ୍କର ଅହେତୁକ ତୈଳ ଦର ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ବିରୋଧ। କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ସାମ୍ନା କରୁଥିବା ସମସ୍ୟାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ସଦର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବିଜୁ ମହିଳା ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ତଥା କାଉନସିଲର ମୀନା ମହାନ୍ତି, ନଗର ସଭାନେତ୍ରୀ ତଥା କାଉନସିଲର ରଞ୍ଜିତା ମହାପାତ୍ର, କାଉନସିଲର ଇତିକୃଷ୍ଣା ସ୍ୱାଇଁ, ସବିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଯୁବନେତା ଆଶିଷ ଘୋଷ, ମନୋଜ ରାଉତ, ବିଜୁ ଜନତା ଦଳର ଜୋନାଲ ସଭାପତି ତାପସ ପାଣିଗ୍ରାହୀ, ନଗର ସଭାପତି ବ୍ରଜକିଶୋର ପ୍ରଧାନ ପ୍ରମୁଖ ଯୋଗଦେଇ ତୈଳ ଦର ନିୟନ୍ତ୍ରଣ କ୍ଷେତ୍ରରେ କେନ୍ଦ୍ରର ବିଜେପି ସରକାରଙ୍କର ଅପାରଗତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ତୈଳ କମ୍ପାନୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ପ୍ରଭାବ ଜନସାଧାରଣଙ୍କୁ ନାକେଦମ କରି ପକାଇଲାଣି ବୋଲି ବକ୍ତାମାନେ କହିଥିଲେ। ତୈଳ ଦର ବୃଦ୍ଧି ଯୋଗୁଁ ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀର ଦର ଆକାଶଛୁଆଁ ହେବାରେ ଲାଗିଛି। ପରିବହନ ଖର୍ଚ୍ଚ ଅଧିକ ହେଉଥିବାରୁ ରାଜ୍ୟରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଉଥିବା ଯୋଗୁଁ ପ୍ରତ୍ୟେକ ପରିବାର ଅନ୍ୟଥାରେ ଖର୍ଚ୍ଚାନ୍ତ ହେବାକୁ ବାଧ୍ୟ ହେଉଛନ୍ତି ବୋଲି ସେମାନେ କହିଥିଲେ। ମୋଦି ସରକାର ପୂର୍ବରୁ ପେଟ୍ରୋଲ ବା ଡିଜେଲ ଉପରେ ବହୁଗୁଣ ଉତ୍ପାଦ ଶୁଳ୍କ ବୃଦ୍ଧି କରିଥିବା ବେଳେ ତୁରନ୍ତ ତାହାକୁ ପ୍ରତ୍ୟାହାର କରିବା ପାଇଁ ବିଧାୟକ ଶ୍ରୀ ଦାସ ଦାବି କରିଥିଲେ। ଦେଶରେ ବିଜେପି ଶାସିତ ରାଜ୍ୟ ତଥା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ପେଟ୍ରୋଲ ବା ଡିଜେଲ ଉପରେ ଟିକସ ତୁଳନାତ୍ମକ ଭାବେ କମ୍ ରହିଛି। ମାତ୍ର ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଭ୍ୟାଟ୍ କମାଇବାକୁ ପରାମର୍ଶ ଦେବା ପରିବର୍ତ୍ତେ ଦେଶରେ ଏକକ ତୈଳ ଦର ପାଇଁ କେନ୍ଦ୍ର ସରକାର ପେଟ୍ରୋଲିୟମ ପଦାର୍ଥକୁ ଜିଏସଟି ପରିସରଭୁକ୍ତ କରିବା ନିମନ୍ତେ ବିଧାୟକ ଶ୍ରୀ ଦାସ ଦାବି କରିଥିଲେ।
ଆପଣ ଦେଖିବେ, ବିଗତ 15 ଦିନ ଧରିକି ଲଗାତାର ସବୁଦିନ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଘଟି ଚାଲିଛି। 78 ଟଙ୍କା ପେଟ୍ରୋଲ ହେଲାଣି ଏବଂ ବାରମ୍ବାର ଆମେ ଯେତେବେଳେ କହୁଛୁ ଯେ ତମେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମ କର, ଟିକସ କମ କର, ବହୁ ଗୁଣିତ ବୃଦ୍ଧି କରିଛନ୍ତି, ସେମାନେ ଉଲ୍ଟି ରାଜ୍ୟ ଉପରକୁ ଦୋଷ ଚଢୁଛନ୍ତି। କିନ୍ତୁ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେ ତୁଳନାତ୍ମକ ଭାବରେ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟଠାରୁ କମ ଟିକସ ନେଉଛି। ଆମେ କହୁଛୁ, ତମେ ସବୁରେ ଜିଏସଟି ଲାଗୁ କଲ, ଏଥିରେ ଜିଏସଟି ଲାଗୁ କର। ଜିଏସଟି ତମର କେନ୍ଦ୍ର ସରକାର ଅଛି, 20ରୁ ଉର୍ଦ୍ଧ୍ୱ ରାଜ୍ୟରେ ତମର ସରକାର ଅଛନ୍ତି, ଜିଏସଟି କାଉନସିଲ ତମର, ତମେ ଚାହିଁଲେ ଜିଏସଟି ଲାଗୁ କରିପାରିବ, କିନ୍ତୁ କରୁନାହାନ୍ତି। ତେଣୁ କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତା ପ୍ରତିବାଦରେ ଆଜି ଆମେ ଏଠି ଧାରଣା ଦଉଛୁ ଏବଂ ବିଜୁ ଜନତା ଦଳ ଚେତାବନୀ ଦଉଛି ଯେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସେ ଲଢ଼େଇ ଆମେ କରିଛୁ ବାରମ୍ବାର। ଆଗାମୀ ଦିନରେ ଯଦି ତୈଳ ଦର ବୃଦ୍ଧିକୁ କମ କରା ନଯାଏ, ତାହେଲେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ସେ ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି କର୍ମୀମାନେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସଭା ପରେ ବିଜେଡିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ନେଇ ସରସ୍ୱତୀପୁର ସମେତ ଏକାଧିକ ଗ୍ରାମର ବାସିନ୍ଦା ବୁଧବାର ଦିନ ଆରଡି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପିଏମଜିଏସ୍ୱାଇ ଯୋଜନାରେ ସହରର ଅଙ୍ଗାରଗଡ଼ିଆଠାରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ହେଉଥିବା ଏହି ରାସ୍ତା ନିର୍ମାଣରେ ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରାକୁ ନେଇ ଗ୍ରାମବାସୀମାନେ ଅଧୀକ୍ଷଣ ଯନ୍ତ୍ରୀଙ୍କଠାରେ ଆରୋପ ଉଠାଇଛନ୍ତି। ମୋଟ 1600 ମିଟର ଲମ୍ବ ବିଶିଷ୍ଟ ଏହି ରାସ୍ତାର ଓସାର 3.75 ମିଟର ପାଇଁ ଏଷ୍ଟିମେଟ୍ ରହିଥିବା ବେଳେ ଟ୍ରାଫିକ୍ ସର୍ଭେ ଅନୁସାରେ ଅଧିକ ମଜବୁତ ନିମନ୍ତେ ସେମାନେ ଦାବି କରିଥିଲେ। ଟ୍ରାଫିକ୍ ସର୍ଭେ ରିପୋର୍ଟଠାରୁ ବହୁ ଅଧିକ ସଂଖ୍ୟାର ଯାନବାହନ ଏହି ରାସ୍ତାରେ ଯାତାୟାତ କରୁଥିବା ବେଳେ ତଦନୁଯାୟୀ ଏହାକୁ ମଜବୁତ କରାନଗଲେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଏହା ନଷ୍ଟ ହୋଇଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ରାସ୍ତା ତିଆରି ବେଳେ ଠିକା ସଂସ୍ଥା ଲୋକଙ୍କ ସୁବିଧା ପ୍ରତି ଦୃଷ୍ଟି ନ ଦେଇ ଖଣ୍ଡିଆ ଖଣ୍ଡିଆ ଭାବେ କାର୍ଯ୍ୟ କରିବା ଦ୍ୱାରା ଏହି ରାସ୍ତା ଦେଇ ଯା ଆସ କରିବା ସମ୍ପ୍ରତି ଦୁର୍ବିସହ ହୋଇପଡ଼ିଥିବା ସେମାନେ ଆରୋପ କରିଛନ୍ତି। ତେବେ ଏହି ଅଭିଯୋଗ ପ୍ରତି ଯତ୍ନବାନ ହେବା ପରିବର୍ତ୍ତେ ସ୍ଥାନୀୟ ପଞ୍ଚାୟତ ସ୍ତରୀୟ ନେତାମାନେ ଅର୍ଥ ଦାବି କରୁଥିବା ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ପ୍ରଚାର କରିଥିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସରସ୍ୱତୀପୁର ପଞ୍ଚାୟତର ସରପଞ୍ଚ ରଶ୍ମିରେଖା ବେହେରା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ତୁରନ୍ତ ସମସ୍ୟା ସମାଧାନରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସରପଞ୍ଚ ଶ୍ରୀମତୀ ବେହେରା ଚେତାବନୀ ଦେଇଛନ୍ତି।
ଯେଉଁ ଆମର ଅଙ୍ଗାରଗଡ଼ିଆ ଠାରୁ ଆମର NH 5 ଯେଉଁ ବାମପଦା ରୋଡ କ୍ରସ୍ କରିକି ଯେଉଁ ରୋଡଟା ହେଉଛି, ସେଇ ରୋଡ କାମ ହେଉଥିଲା, କିଛି ଦିନ ପୂର୍ବରୁ ହଠାତ୍ ବନ୍ଦ ରହିଛି। ଆକ୍ଚୁଆଲି କ'ଣ ହେଲା ଯାହାଦ୍ୱାରା କି କାମଟା ହେଉଥିଲା କିନ୍ତୁ ବନ୍ଦ ହେଲା? ଆମେ ଶୁଣିଛୁ ଏଇଟା ହେଉଛି 1 କୋଟି 29 ଲକ୍ଷ ଟଙ୍କାର କାମ ହେଉଥିଲା। ଆମ ଦେଖନ୍ତରୁ ତ 1 କୋଟି 29 ଲକ୍ଷ ଟଙ୍କାର କାମ ସେତିକି ନୁହେଁ। ତ କ'ଣ ପାଇଁ ବନ୍ଦ ହେଲା, ସେଇ ବାବଦରେ ଆମେ ଆଜି ଏସ୍ସିଙ୍କ ସହ ଦେଖା କରିବା ପାଇଁ ଆସିଥିଲୁ। ଆମେ ଏଇ ବାବଦରେ ଆମ ଗ୍ରାମବାସୀଙ୍କ ତରଫରୁ ଗୋଟେ ଅଭିଯୋଗ ବି ଆମେ କରିଥିଲୁ ଯୋଉ କଣ୍ଟ୍ରାକ୍ଟରଙ୍କୁ ଯେ ସିଏ ମାନେ କୋଉ ପ୍ରକାରରେ ଏ ରାସ୍ତାକୁ ୱାଇଡ୍ କରାହେଲା ନା କୋଉ ପ୍ରକାର ଏ ରାସ୍ତା ସାଙ୍କସନ ହେଇଛି ଯେ କାର୍ଯ୍ୟ ହବ ବୋଲି। ତ ସିଏ ଆମକୁ କାମ ଉପରକୁ ତ ଆସିଲେ ନାହିଁ। ତ ନା SDO ଆସିଲେ, ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଲେ, ନା କଣ୍ଟ୍ରାକ୍ଟର ଆସିଲେ, ନା ଜେଇ ଆସିଲେ। ଆମେ ଯେତେବେଳେ ନିରାଶ ହେଲୁ, ସେମାନେ ଆମକୁ କୌଣସି ଏଷ୍ଟିମେଟ୍ ଦେଖେଇ ପାରିଲେନି କି ଡିପିଆରଟା ଆମକୁ ଦେଖେଇ ପାରିଲେନି, ଟିଏସ୍ଟା ଦେଖେଇ ପାରିଲେନି। ଆକ୍ଚୁଆଲି ଆପଣ ବି ଜାଣିଥିବେ, ସେଇଟା ହେଉଛି ଆମର ଗୋଟେ ମାନେ ହେଭି ରୋଡ, ଯାହାକି ସେଇଠି ଆମର ସବୁ ସ୍କୁଲ, ଆମର ହେଉଛି ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, ନସି ରହିଛି, ଆମର ରାଇସ୍ ମିଲ୍ ରହିଛି। ତ ସବୁ ପଟକୁ ଲୋକମାନେ ସେଇ ରାସ୍ତା ଦେଇକି ହିଁ ଯାଉଛନ୍ତି। ତ ତାର ଟିଏସ୍ଟା କ'ଣ? ଆପଣ ଯେତେବେଳେ ସେଇଟାକୁ ପ୍ରୋଜେକ୍ଟ କରିଛନ୍ତି, ତ ପ୍ରୋଜେକ୍ଟରେ ଆପଣ କେମିତି ନେଲେ ତାକୁ ପ୍ରୋଜେକ୍ଟ ଭିତରକୁ? ତାର ଯେଉଁ ୱିକଲି ଆପଣଙ୍କର ହବା କଥା, ଯାଞ୍ଚ କରିଲା ପରେ ଯେଉଁ ହବା କଥା, ସେଇଟା କରିଛନ୍ତି କି ନାହିଁ? ଯେତେବେଳେ ସେମାନେ ଆମକୁ ଏ ବାବଦରେ କୌଣସି ସନ୍ତୋଷଜନକ ଉତ୍ତର ଦେଲେନି, ବରଂ ଅପପ୍ରଚାର କଲେ ଆମର ସମସ୍ତଙ୍କ ମାଧ୍ୟମରେ ଯେ ସରପଞ୍ଚଙ୍କର କ'ଣ ଦାୟିତ୍ୱ, ଇଏ କ'ଣ ପଞ୍ଚାୟତ କାର୍ଯ୍ୟ, ଏଇଟା ବୁଝିବା ତାଙ୍କର ଅଧିକାର ଆସିଲା କୁଆଡୁ, କେତେ ଟଙ୍କା ସେ ଆମକୁ ମାଗୁଛନ୍ତି, ସେ କାମ ବନ୍ଦ କରିବା ପାଇଁ କହୁଛନ୍ତି। ତ ତାପରେ ମଧ୍ୟ ଲୋକ ପ୍ରତିନିଧି ହିସାବରେ ମୁଁ ତ ଏରିଆ ସାରା ଯାଉଛି ଆସୁଛି, ଲୋକମାନେ ବି ମୋର କଣ୍ଟାକ୍ଟରେ ଅଛନ୍ତି। ତ ସେମାନେ କହିଲେ, ଆପଣ କ'ଣ ପଇସା ନେଇକି ୟାକୁ ବନ୍ଦ କରିଦେଇଛନ୍ତି? ମୁଁ କହିଲି ନାଇଁ, ଲୋକଙ୍କର କାମ ହଉଛି, ମୁଁ ବି ସେ ରାସ୍ତା ଦେଇକି ଯାଉଛି, ମୋର ଯୋଗାଯୋଗ ରାସ୍ତା, ମୋର ମାନେ 5000 ଭୋଟରଙ୍କର ଟଙ୍କା ଲାଗିଛି ସେଇ ରାସ୍ତାରେ। କିଏ କହିଲା ଏ କଥା? ସେଥିପାଇଁ ଆମେ ଆଜି ଏସଇଙ୍କ ଅଫିସକୁ ଆସିଥିଲୁ।
ତେବେ ଲୋକମାନଙ୍କର ଦାବି ଏବଂ ଅଭିଯୋଗକୁ ଦୃଷ୍ଟିରେ ରଖି ସେ ଉଚିତ ପଦକ୍ଷେପ ନେବେ ବୋଲି ଅଧୀକ୍ଷଣ ଯନ୍ତ୍ରୀ ମୁଜାଫର ହୁସେନ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଟ୍ରାଫିକ ସର୍ଭେ ରିପୋର୍ଟକୁ ଦୃଷ୍ଟି ଦେଇ ରାସ୍ତାର ମଜବୁତ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି।
ସନ୍ତୋଷଜନକ ଉତ୍ତର ଦିଆଯାଉ ନାହିଁ। ସେ ସନ୍ତୋଷଜନକ ଉତ୍ତରଟା ହେଲା ଯେ ବର୍ତ୍ତମାନ ଗୋଟେ ଏଷ୍ଟିମେଟ୍ ହେଇଛି, ଏଷ୍ଟିମେଟ୍ଟା ହେଇଠି ବର୍ତ୍ତମାନ କାମଟା ଚାଲିଛି। କାମଟା ଗୋଟେ ପାର୍ଟ କରାହେଉଛି, ଗୋଟେ ପାର୍ଟ କରାହେଇନି। ସେଟା 3.75 କରାହବ। କିନ୍ତୁ ବର୍ତ୍ତମାନ ମୁଁ ଜାଣିବା ଭିତରେ ତାକୁ ଆହୁରି ୱାଇଡ୍ କରିବା ପାଇଁ କେତେ ଲୋକ ଦାବି କରିଥିଲେ ବୋଲିକି ସେମାନେ ମୋତେ କହୁଛନ୍ତି। ଏବେ ବି ଏକ୍ଜିକ୍ୟୁଟିଭ ମାନଙ୍କୁ ମୁଁ ଇନକ୍ୱାରି କରିଥିଲି ଯେ ସେ କହିଲେ ଯେ ନାଇଁ, ତା ପାଇଁ ମଧ୍ୟ ଏମଏଲଏ ଫଣ୍ଡିଂ କରୁଛନ୍ତି। ସେଥିପାଇଁ ଏ ବିଷୟରେ କିଛି ବ୍ୟସ୍ତ ହେବାର ନାହିଁ। ଯେତିକି ଆମର ସ୍ୟାଙ୍କସନ୍ ଏଷ୍ଟିମେଟ୍ ଅନୁସାରେ କରିବାର ଅଛି, ସେଟା ତ ଆମେ ନିଶ୍ଚିତ କରିବୁ। କିନ୍ତୁ ଏମଏଲଏ କାହିଁ ଫଣ୍ଡିଂ କରିଛନ୍ତି ସେ ଆହୁରି ୱାଇଡେନିଂ କରିବା ପାଇଁ, ସେ ବିଷୟରେ ଚିନ୍ତା କରିକି ସେ ୱାଇଡେନିଂ ମଧ୍ୟ କରାହେବ। କିନ୍ତୁ ବର୍ତ୍ତମାନ ୱାର୍କିଂ ଷ୍ଟେଜରେ ଏଇ ବିଷୟରେ ଆମେ ଡିସ୍କସନ୍ କରିବାଟା ଟିକେ ଆର୍ଲି ହେଇଯିବ। ସେ କନେକ୍ସନରେ ମୁଁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ଲାଗିଥିଲି ଯେ କ'ଣ ଆମର ଯେଉଁ ସ୍ୟାଙ୍କସନ୍ ଏଷ୍ଟିମେଟ୍ ଆଉ ଟେଣ୍ଡର ଅନୁସାରେ ଯେଉଁ ଏଷ୍ଟିମେଟ୍ଟା ସ୍ୟାଙ୍କସନ୍ ହେଇଛି, ଯାହା ଟେଣ୍ଡର ଜଣେ ପାଇଛନ୍ତି, ସେ ଉପରେ ଯଦି କିଛି ଏକ୍ସଟ୍ରା ୱିଡ୍ଥ ଦରକାର, ତ ଆମର STA ଗୋଟେ ଥାଆନ୍ତି, ଷ୍ଟେଟ୍ ଟେକ୍ନିକାଲ ଏଜେନ୍ସି, PMGSY ୱାର୍କରେ, ତାଙ୍କୁ ଡକାଇବା ପାଇଁ ମୁଁ ଏକ୍ଜିକ୍ୟୁଟିଭଙ୍କୁ କହିଛି। ସେ ଆସିଲେ, STA ଆସିଲେ, ସେ ବିଷୟରେ ଟିକେ ଡିଟେଲ ତଦନ୍ତ କରିକି ଯଦି ଟେକ୍ନିକାଲି ସେଟାର କିଛି ପ୍ରୋବ୍ଲେମ୍ ଥିବ, ସେଟା କରେକ୍ସନ୍ କରିକି ପୁଣି ଆମେ ନିର୍ଦ୍ଦିଷ୍ଟ ଭାବରେ ଏଷ୍ଟିମେଟ୍ଟାକୁ ଚେଞ୍ଜ କରିପାରିବୁ। ବର୍ତ୍ତମାନ ସେଥିରେ କିଛି ଅସୁବିଧା ନାହିଁ, ଚେଞ୍ଜ ବି କରିହେବ ଏଷ୍ଟିମେଟ୍।
ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସୀତାରାମ ପ୍ରଧାନ, ବାଲିଆ ପଞ୍ଚାୟତ ସମିତି ସଦସ୍ୟ କୃଷ୍ଣଚନ୍ଦ୍ର ଜେନାଙ୍କ ସମେତ ବହୁ ଗ୍ରାମବାସୀ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Odisha Motor Transport Workers Union ପକ୍ଷରୁ Centre of Indian Trade Union ବା CITUର 49ତମ ପ୍ରତିଷ୍ଠା ଦିବସ ବାଲେଶ୍ୱରର ବସ୍ଷ୍ଟାଣ୍ଡ ପରିସରରେ 30 ତାରିଖ ଦିନ ପାଳିତ ହୋଇଯାଇଛି। CITUର ରାଜ୍ୟ ଉପସଭାପତି ରାଧାରମଣ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ସଂଗଠନର ପତାକା ଉତ୍ତୋଳନ କରିବା ସହିତ ଏହି ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶରେ ନିର୍ଯାତିତ, ଶୋଷିତ ଏବଂ ଉପେକ୍ଷିତ ଶ୍ରମିକମାନଙ୍କୁ ନିଜର ଅଧିକାର ହାସଲ କରିବା ପାଇଁ ଗୋଟିଏ ମଞ୍ଚରେ ସମ୍ମିଳିତ କରିବା ସହିତ ଦେଶକୁ ପୁଞ୍ଜିବାଦରୁ ମୁକ୍ତି କରିବା ଲକ୍ଷ୍ୟ ନେଇ CITUର ଗଠନ କରାଯାଇଥିଲା ବୋଲି ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ NDA ନେତୃତ୍ୱାଧୀନ କେନ୍ଦ୍ର ସରକାର ପୁଞ୍ଜିବାଦକୁ ପ୍ରଶ୍ରୟ ଦେବା ସହ ଶ୍ରମିକ ଅଧିକାର ସଂକୁଚିତ କରିବାରେ ଲାଗିଛି। ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ପୂର୍ବରୁ ପ୍ରଚଳିତ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି କେନ୍ଦ୍ରର ମୋଦି ସରକାର ମାତ୍ର 4 ଗୋଟି ଆଇନରେ ସୀମିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ତେଣୁ ଏଇ ବଢ଼ିଛି, ଏତେ ପର୍ଯ୍ୟନ୍ତ ବଢ଼ିଛି, କିନ୍ତୁ ଆଜି ପ୍ରତିଷ୍ଠା ଦିବସ ଇମ୍ପୋର୍ଟାନ୍ସ ହେଉଛି। ଆଜି ଯୋଉ ଦିନରେ 50 ବର୍ଷ ଭିତରେ କଂଗ୍ରେସ ଯାଇଛି ଶାସନରୁ, ତାପରେ ବିଜେଡି ଆସିଛନ୍ତି, ଯୁକ୍ତ ଫ୍ରଣ୍ଟ ଆସିଛନ୍ତି, ଉପା ସରକାର ଆସିଛନ୍ତି, ତା ଭିତରେ ଅନ୍ୟାନ୍ୟ ସରକାର ଆସିଛନ୍ତି, ଶେଷରେ ମୋଦି 1914 ମସିହାରେ ଆସିଲେ। ଆସି କଣ କହିଲେ ନା "अच्छा दिन आ रहा है", ଗରିବ ଲୋକଙ୍କ ପାଇଁ ଆଚ୍ଛା ଦିନ ଦେଖାହେଲା। ପ୍ରତି ମୁହୂର୍ତ୍ତ।
କଲେ। ଆଉ କଣ କରିଛନ୍ତି ନା, ତାପରେ ପରିବହନଙ୍କ ଉପରେ ତ ମାଡ଼ ପ୍ରଚୁର। ପରିବହନ ଶ୍ରମିକଙ୍କ ଉପରେ ଏମିତି ଆଇନ ଆଣିଛନ୍ତି, ପ୍ରତି ମୁହୂର୍ତ୍ତରେ ଜେଲରେ ରହିବେ।
ଏହି କାର୍ଯ୍ୟକ୍ରମରେ ଅସିତ ବରଣ ଦାସ ସଭାପତିତ୍ୱ କରିଥିବା ବେଳେ ରାଜକିଶୋର ଲେଙ୍କା, ବିନୋଦ ଜେନା, ସୁଶାନ୍ତ ସାହୁ, ନିକୁଞ୍ଜ ବସନ୍ତ ରାୟ, ଏମକେଡି ମଜୁମଦାର, ଇଶାଣୀ ଷଡ଼ଙ୍ଗୀ, ସନ୍ଧ୍ୟା ଦାସ ମଜୁମଦାର, ଦ୍ରୌପଦୀ ସାହୁ ପ୍ରମୁଖଙ୍କ ସମେତ ବହୁ କର୍ମୀ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମତା କ୍ରାନ୍ତି ଦଳର ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ସହରର ଭେନିଆ ପାରାଡାଇଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏଥିରେ ଯୋଗଦେଇ ସମ୍ପ୍ରତି ରାଜ୍ୟରେ ଉପୁଜିଥିବା ରାଜନୈତିକ ତଥା ସାମାଜିକ ଅସ୍ଥିରତା ସମ୍ପର୍କରେ ଆଲୋଚନା କରିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପ୍ରତିଟି କ୍ଷେତ୍ରରେ ଜନସାଧାରଣଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସେ କହିଥିଲେ। ବିଶେଷ କରି ବିକାଶ ନାଁରେ ରାଜ୍ୟରେ ବୃଦ୍ଧି ପାଇଥିବା ଅରାଜକତା, ନାରୀ ନିର୍ଯାତନା ଏବଂ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ସ୍ଥିତି କ୍ରମଶଃ ଅସହ୍ୟ ହୋଇଉଠିଥିବା ସେ ପ୍ରକାଶ କରିଥିଲେ। ସ୍ଥିର ସରକାର କଳା ଶାସନ ଚାଲିଥିଲା ବେଳେ ଏହାର ପ୍ରତିବାଦ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏନେଇ ସମତା କ୍ରାନ୍ତି ଦଳର ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକମାନଙ୍କର ସମସ୍ୟା ସମାଧାନକୁ ଗୁରୁତ୍ୱ ଦେବା ଅନିବାର୍ଯ୍ୟ ହୋଇଥିବା ସେ କର୍ମୀମାନଙ୍କୁ କହିଥିଲେ। ଶାନ୍ତନୁ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଦଳର ମୁଖ୍ୟ ସଂଯୋଜକ ତଥା ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ଏଥିରେ ଯୋଗଦେଇ ବିଜେଡି ସରକାରଙ୍କର କଳା ଶାସନରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମେନ୍ କଥାଟି ହେଉଛି ଯେ ବର୍ତ୍ତମାନ ଓଡ଼ିଶାରେ ଗୋଟେ ସଶକ୍ତ ବିରୋଧୀ ଦଳ ନଥିବା ଫଳରେ ମନ ଇଚ୍ଛା ଯାହା ଚାହୁଁଛନ୍ତି ସରକାର କରେଇ ନେଉଛନ୍ତି। ଯାହା ସମ୍ବିଧାନ ବିରୋଧୀ ତାହା ମଧ୍ୟ କରିଚାଲିଛନ୍ତି ଏବଂ କୌଣସି ଲୋକଙ୍କୁ ଆଉ ପଚାରୁ ନାହାନ୍ତି। ଯେମିତି ଆପଣ କହନ୍ତି ଯେ ଏବସଲ୍ୟୁଟ୍ ପାୱାର କରପ୍ଟ ଏବସଲ୍ୟୁଟଲି, ସେଭଳିଆ ବର୍ତ୍ତମାନ ଚାଲିଛି। ତେଣୁ ଏକ ସଶକ୍ତ ବିରୋଧୀ ଦଳର ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଯାଉଛୁ। ଯଦି କାର୍ଯ୍ୟକ୍ରମ ଠିକଣା ଭାବରେ ଆମେ କରିପାରିଲୁ, ସମସ୍ତଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିପାରିଲୁ, ତାହେଲେ ହୁଏତ ଓଡ଼ିଶାବାସୀ ଆଶୀର୍ବାଦ କଲେ ଏକ ନମ୍ବର ହେଇଯାଇପାରେ। ତେଣୁ ଆଗାମୀ ଦିନର କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ଏହାର ଉତ୍ତର ଦେବ ଏବଂ ଆଗାମୀ ଦିନରେ ମଧ୍ୟ ଏହାର ବହୁତ ଶକ୍ତ ସଶକ୍ତ ଗୋଟେ ଦଳ ଭାବରେ କରିବ।
ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଇଞ୍ଜିନିୟର ଶାରଦା ପ୍ରସନ୍ନ ସ୍ୱାଇଁ, ଅଭିଷେକ ଯୋଶୀ, ପ୍ରଭାତ ସାମନ୍ତରାୟ, ସବ୍ୟସାଚୀ ଶତପଥୀ, ସତ୍ୟବ୍ରତ ପଣ୍ଡା, ରମାକାନ୍ତ ପଣ୍ଡା, ବିଚିତ୍ରାନନ୍ଦ ସାହୁ ପ୍ରମୁଖ ରାଜ୍ୟସ୍ତରୀୟ ସଂଗଠକମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ସହର ଉପକଣ୍ଠରେ ବିଭିନ୍ନ ସରକାରୀ ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଏବଂ ବାସହୀନମାନଙ୍କୁ ବାସଗୃହ ପ୍ରଦାନ ପାଇଁ ଜିଲ୍ଲା ସମାଜବାଦୀ ପାର୍ଟି ପକ୍ଷରୁ ଦାବି ହୋଇଛି। ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଶେଖ ସଫିକ ମହମ୍ମଦଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ 30 ତାରିଖ ଦିନ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତି ଅଞ୍ଚଳ ବୁଲିବା ସହିତ ସେଠାର ବାସିନ୍ଦାମାନଙ୍କର ସମସ୍ୟା ଏବଂ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟର ଗରିବ, ଭୂମିହୀନ ଏବଂ ବାସହୀନମାନଙ୍କ ପାଇଁ ସରକାର ବସୁନ୍ଧରା, ମୋ ଜମି ମୋ ଡିହ, ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଭୃତି ପ୍ରଣୟନ କରିଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ସେ କହିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କର ଆନ୍ତରିକତାର ଅଭାବ ଯୋଗୁଁ ସଫଳ ରୂପାୟନରେ ଅନ୍ତରାୟ ସୃଷ୍ଟି ହୋଇଥିବା ଶେଖ ସଫିକ ମହମ୍ମଦ ଆରୋପ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଭୂମିହୀନ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଗରିବ ଲୋକ ବର୍ଷ ବର୍ଷ ଧରି ସରକାରୀ ଅନାବାଦୀ, ଗୋଚର, ନାଳ, ଜଙ୍ଗଲ ଏବଂ ରାସ୍ତା ଉପରେ ବସବାସ କରିଆସୁଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାର ବହୁ କ୍ଷମତାଶାଳୀ ବ୍ୟକ୍ତି ଓ ଜମି ମାଫିଆ ଚଞ୍ଚକତା କରି ଅନେକ ସରକାରୀ ଜମିକୁ ନିଜ ନାମରେ ହଡପ କରିଥିବା ବେଳେ ଏହାକୁ ଉଚ୍ଛେଦ କରିବା ସହ ଭୂମିହୀନଙ୍କ ମଧ୍ୟରେ ଆବଣ୍ଟନ ପାଇଁ ସେ ଦାବି କରିଥିଲେ। ଜମି ପଟ୍ଟା ନଥିବା କାରଣରୁ ଭୂମିହୀନ ପରିବାର ପିଲାଙ୍କ ଶିକ୍ଷା ଗ୍ରହଣରେ ଆବଶ୍ୟକ ପ୍ରମାଣପତ୍ର ମିଳିପାରୁନାହିଁ। ତୁରନ୍ତ ଏହାର ସମାଧାନ ପାଇଁ ଭୂମିହୀନମାନଙ୍କୁ ଘର ଡିହ ପଟ୍ଟା ଏବଂ ବାସହୀନମାନଙ୍କୁ ଗୃହ ପ୍ରଦାନ ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାବି ହୋଇଛି। ନତୁବା ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ହେଉଛି ବିଭିନ୍ନ ବସ୍ତି ଯେଉଁ ଅଞ୍ଚଳ ଆମେ ହେଉଛି ସର୍ଭେ କରୁଛୁ। ଯେହେତୁ ଏମାନେ ଗରିବ ଲୋକ, ଭୂମିହୀନ ଲୋକ, ବହୁତ ଏରିଆରୁ ଲୋକ ଅଛନ୍ତି ବାଲେଶ୍ୱରରେ, ଗରିବ ଲୋକମାନେ ପଟ୍ଟା ପାଇପାରୁନାହାନ୍ତି। ଏମାନଙ୍କୁ ତୁରନ୍ତ କାର୍ଯ୍ୟକାରୀ କରିକି ତୁରନ୍ତ ସରକାରଙ୍କୁ ଏତିକି ଦାବି କରୁଛୁ, ତୁରନ୍ତ ପଟ୍ଟା ମିଳୁ। ଯେହେତୁ ମୁଣ୍ଡ ଗୁଞ୍ଜିବା ପାଇଁ ୟାଙ୍କ ପାଇଁ କିଛି ଛପର ନାହିଁ କି ଚାଳ ନାହିଁ।
ଯେହେତୁ ବହୁତ କଷ୍ଟରେ ସେମାନେ ରହୁଛନ୍ତି, ତାଙ୍କ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ମିଳୁନାହିଁ। ବହୁତ ଏରିଆରୁ, ଏଇ ବିଭିନ୍ନ ଜାଗାରୁ ଲୋକ ଅଛନ୍ତି, ବହୁତ କଷ୍ଟରେ ରହୁଛନ୍ତି। ତାଙ୍କ କଷ୍ଟ ଦୁଃଖ କେହି ବୁଝୁନାହାନ୍ତି। ତୁରନ୍ତ ତାଙ୍କର କାର୍ଯ୍ୟକାରୀ କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ସଜନ ଅଲି ଖାନ, ରାଜେନ୍ଦ୍ର ଦାସ, ରସିଦା ବିବି, ବାସନ୍ତୀ ମାରାଣ୍ଡି, ରୀନା ଲେଙ୍କା ପ୍ରମୁଖ ସମାଜବାଦୀ କର୍ମକର୍ତ୍ତାମାନେ ରେମୁଣା ନିର୍ବାଚନ ମଣ୍ଡଳୀ ବସ୍ତି ଅଞ୍ଚଳ ପରିଦର୍ଶନ ବେଳେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।